କସଡ଼ା ଆମେ enjoy କରିବାକୁ ପଳେଇଲୁ। ଦେଖନ୍ତୁ guys, ଆମେ picnic ପଳେଇଲୁ।
Sit by myself, talking to the
ଆସିଛୁ କସଡ଼ା, ଆମେ enjoy କରିବାକୁ ପଳେଇଲୁ। ଦେଖନ୍ତୁ guys, ଆମେ picnic ପଳେଇଲୁ।
ମୁଁ ଆସିଛୁ। ଏବେ first entry gate ଦେଖେଇବି guys. ଏ ଜିରାଙ୍ଗ ମନ୍ଦିର, ଆପଣମାନେ ଆସିବେ ଯଦି ଏହିପରି। ଏମିତି ଭିତରେ ଅଛି, ଆପଣମାନେ ଦେଖେଇବି।
ମାନେ ଇଏରେ ଗାଡ଼ି ନା ଫ୍ରଣ୍ଟରୁ ଗାଡ଼ି ହେଲା।
ତମେ ଭାଉଜ ଧରି ଆଇଲେ କାଢ଼ିବ। Guys, ଆମେ ଆସିଛୁ picnic. ଆମେ ଯେଉଁ ଦେଖିବା ପାଇଁ ପଳେଇଲୁ ସେ ଜିରାଙ୍ଗ, ଆପଣମାନେ ଦେଖିଥିବେ, famous ଜାଗା। ମୁଁ ହେଉଛି blogger, ମୁଁ travel କରେ। ମୁଁ ବିକାଶ, ଏଇ ମୁଁ ଦେଖାଉଛି video. Scenery ବି ବହୁତ ଭଲ ଅଛି, ଆପଣମାନେ ଆସିକି enjoy କରନ୍ତୁ। ବହୁତ student ଦେଇକି ଆମେ ପଳାଇଲୁ picnic ଦେଖିବା ପାଇଁ। ଏଇ ବହୁତ ବୁଲି ସାରିଲୁ, କସଡ଼ା ଫାଷ୍ଟ ଯାଇଥିଲୁ।
ବୁଝିବା ପିଲା ଏମାନେ, ବୁଝିଲେ ବୁଝୁନାହାନ୍ତି, କହିଲେ ଶୁଣୁନାହାନ୍ତି।
ଏ Shriya, ଏ Sonali, ଏଇଠି ବହୁତ ଭଲ, ଆସ, ଆସ, ତାକୁ ଡାକି ଡାକି ଆସ।
ଆଗେ।
କଣ କରୁଛୁ?
ବହୁତ famous ଜାଗା, ଦେଖିବେ। ଦେଖିବେ ଆପଣମାନେ, ବହୁତ ସୁନ୍ଦର ଲାଗିବ। ଏହିପରି ମଜା କରନ୍ତୁ ଆସିକି।
Like କରିବେ, share କରିବେ, ଆପଣମାନେ subscribe କରିବେ। ବହୁତ ଭଲ, ଏହିପରି ସୁନ୍ଦର ଅଛି।
ତତେ ଦେଖି ଆମେ ହେଲୁ ପାଗଳ।
ରାତି ଝୁମରା ନାଇଁ ଲାଗେ, ହର ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁଇ ଆଖି ମିଶି ଗଲେ, ରାତି ଝୁମରା ନାଇଁ ଲାଗେ।
ଏ ସୁମନ, କଣ ହେଲା? ଉଠ, ଉଠ, ସରିଲା, ସରିଲା, ଜଲଦି, ଜଲଦି, ହଁ, ଉଠ। ହଁ।
ତତେ ଦେଖି ଆମେ ହେଲୁ ପାଗଳ। ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାନୁ ନାଇଁ ଯାଇ ତତେ କାହିଁ। ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାନୁ ନାଇଁ ଯାଇ ଦିଏ ତତେ କାହିଁ। ଦେଖ, ଦେଖ, ଦେଖ ତୋର ଗୋରା ଗାଲ, ଦେଖ, ଦେଖ, ଦେଖ ତୋର ଗୋରା ଗାଲ, ତତେ ଦେଖି ଆମେ ହେଲୁ ପାଗଳ।
ଏ ମୋର ବେଲ ରେ ବେଲ।
କେତେ ହେଉଛୁ ଗେଲ।
ଜୁଲାଇ ମାସରେ ଝରି ବରଷା।
ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନ।